ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖାର ବନ୍ୟା ଜଳ ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳର ବିଭିନ୍ନ ଗାଁରେ ପଶିଛି। ସେପଟେ ଜଳକା ଏବଂ ବୈତରଣୀ ନଦୀର ଜଳସ୍ତର କମୁଥିଲେ ବି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଖାଦ୍ୟ, ପାନୀୟ ଏବଂ ଜରୁରୀ ସେବା ଯୋଗାଇ ଦିଆଯାଉଥିବା କୁହାଯାଇଛି।
ଗାଁକୁ ପଶିବାରେ ଲାଗିଛି ବନ୍ୟା ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି 15ରୁ ଅଧିକ ପଞ୍ଚାୟତ। ସୁବର୍ଣ୍ଣରେଖାର ବନ୍ୟା ଜଳ ବାଲେଶ୍ୱର ଭୋଗରାଇ ଅଞ୍ଚଳର ଗାଁଗୁଡ଼ିକରେ ପଶିଛି। ବିଶେଷ କରି କୁମ୍ଭୀରଗଡ଼ି, କୁଲ୍ହା, ଖୋଳାବାଡ଼ିଆ, ପନ୍ତେଇ, କୁସୁଡ଼ା, ଗବଗା, ଦାରୁହା, ମନୁନଗର, ଅରୁଆବର୍ତ୍ତୀ, ଦହମୁଣ୍ଡା, ବଡ଼ ମନ୍ଦାରୁଣୀ ଇତ୍ୟାଦି ଗାଁ ବନ୍ୟା ପାଣିରେ ପ୍ରଭାବିତ ହୋଇଛି। ପାଣି ପଶିବା ଯୋଗୁଁ ଲୋକେ ଘର ଛାଡ଼ିଛନ୍ତି। ବାଲିଆପାଳ ଭୋଗରାଇ ରସଲପୁର ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଳବନ୍ଦୀ 30,000ରୁ ଅଧିକ ଲୋକ କେମିତି ଖାଇବା ପିଇବା କରିବେ ତାକୁ ନେଇ ଚିନ୍ତାରେ ଥିବାବେଳେ ଏପର୍ଯ୍ୟନ୍ତ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚି ନ ପାରିବା ଲୋକେ ଅଭିଯୋଗ ଆଣିଛନ୍ତି। ସେହିପରି ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର ଲୋକେ ପାଣି ଘେରରେ ରହିଛନ୍ତି। ବାଲିଆପାଳ ସୁଙ୍ଗପୁର ଗାଁ ଦେଇ ବିଷ୍ଣୁପୁର ପଞ୍ଚାୟତକୁ ଯାଇଥିବା ରାସ୍ତା ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି।
ପାଣି କ'ଣ ସବୁଟେ ଚାରି ପାଖରେ ପାଣି?
ଚାରିପଟେ ପାଣି ଘେରିକି ଅଛି ଏବେ। ଗୋଟା ରାସ୍ତା ଘାଇ ସବୁ ହେଇଯାଇଛି, ଘାଇ ଗାଁ ଭିତରେ ରାସ୍ତା ସବୁ ଘାଇ ହେଇଯାଇଛି।
ଘାଇ ହେଇଛି ମାନେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ ଆଉ?
ଆଜ୍ଞା। ନା, ରାସ୍ତା ଘାଇ ହେଇଛି, ଏତେ ଲେଖା ଜଳ। ସେ ସ୍ତ୍ରୀ ଲୋକକୁ ଲୁଗା ପାଲଟିକି ସେଠି ନେଇକି ଆସିଲେ।
ସେହିପରି ବସ୍ତା ବ୍ଲକର ତଳିଆ ଅଞ୍ଚଳରେ ପାଣି ଘେରରେ ରହିଥିବା 200ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ଆଜି ରାତିରେ ବାଲିଆପାଳ, ବସ୍ତା, ଭୋଗରାଇ ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି। ରାଜଘାଟଠାରେ ବିପଦ ସଂକେତ ଅତିକ୍ରମ କରିଛି ସୁବର୍ଣ୍ଣରେଖା। ଲୋକଙ୍କୁ ସ୍ଥାନାନ୍ତର ସହିତ ଜିଲ୍ଲା ପ୍ରଶାସନ ଜରୁରୀ ସେବା ଯୋଗାଇ ଦେବାକୁ ପ୍ରସ୍ତୁତି କରିଥିବା କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଜିଲ୍ଲାରେ 26ଟି ଅଗ୍ନିଶମ ବିଭାଗର ଉଦ୍ଧାରକାରୀ ଦଳଙ୍କୁ ନିୟୋଜିତ କରାଯାଇଛି।
ବଲିଆପାଳ ଭୋଗରାଇର ଯୋଉ ଗାଁ ଗୁଡ଼ା ଅଛି, ସେ ଗାଁ ଭିତରେ ପାଣି ଫସିବ, ସେଥିପାଇଁ ଯୋଉଠି ଯୋଉଠି ଦରକାର ପଡ଼ିଛି ସେଠି ଆମେ ଇଭାକୁଏସନ୍ ମଧ୍ୟ ସନ୍ଧ୍ୟା ପୂର୍ବରୁ କରିବାର ଆମର ଚେଷ୍ଟା ରହିବ। और जो जो ଗାଁରେ ରୋଡ କଟ୍ ଅଫ୍ ହେବ, ସେ ଜାଗାରେ ଇଏ ଟାଇମ୍ରେ ଆମର ଓଡ୍ରାଫର और ଦୁଇଟା ଏକ୍ସଟ୍ରା ଟିମ୍ ଆମେ ଡିପ୍ଲୟ ମଧ୍ୟ କରୁଛୁ। ଫାୟାର ବି 13ଟା ଟିମ୍ ଆମ ପାଖରେ ରହୁଛି।
ସେପଟେ ଧୀରେ ଧୀରେ କମୁଛି ଜଳକା ନଦୀର ଜଳସ୍ତର। ନଦୀର ଜଳସ୍ତର କମୁଥିଲେ ବି ବସ୍ତା ବ୍ଲକର 8ଟି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ସେପରି ସଦର ବ୍ଲକର 2ଟି ପଞ୍ଚାୟତ ଶ୍ରୀରାମପୁର ଏବଂ ରସଲପୁର ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ବସ୍ତା ବ୍ଲକର ତଳିଆ ଅଞ୍ଚଳର ପାଣି ଘେରରେ ଥିବା 200ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ରାସ୍ତା ଉପରେ ବନ୍ୟା ପାଣିର ସୁଅ ଛୁଟିଛି। ବନ୍ୟା ପାଣି ଟିକେ କମିଥିବାରୁ ଲୋକେ ଘରକୁ ଫେରି ନିଜ ନିଜର ଘରକୁ ସଜାଡ଼ିବାରେ ଲାଗିଛନ୍ତି।
ବନ୍ୟା ଅବସ୍ଥା ଶୁଖିଲା ପଡ଼ିଥିଲା, ମୁଁ ଦେଖିକି ଯାଇ ଶୋଇଲି। ଆଉ ଅଧଘଣ୍ଟେ ଘଣ୍ଟେ ପରେ ତା ତ ହୁକି ଜଳ ଆସିକି ଏକା ଘର ଭିତରେ ପଶିଗଲା। ପଶିଯିବାରେ ମୁଁ ବାହାରି ପଳେଇଗନି, ଆଉ ଜିନିଷ ଗୁଡ଼ା କିଛି ଖଟ ଉପରକୁ ଉଠେଇ ଦେଇକି ମୁଁ ପଳେଇଗଲି।
ସେହିପରି ବିପଦ ସଂକେତ ତଳକୁ ଖସିଛି ବୈତରଣୀ ନଦୀର ବନ୍ୟା ଜଳ। ଭଦ୍ରକ ଜିଲ୍ଲା ଆଖୁଆପଦା ଆନିକଟଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଅପରାହ୍ନରେ 18.18 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ବ୍ଲକ ଅଧୀନରେ କେତେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଜଳସ୍ତର ହ୍ରାସ ପରେ ରାସ୍ତାରେ ଯୋଗାଯୋଗ ସମ୍ଭବ ହୋଇଛି। ତିଖିଲିଆ ଏବଂ ଦାଣ୍ଡକୂଳକୁ ଯୋଗାଯୋଗ କରୁଥିବା ପୋଲ ବନ୍ୟା ପାଣିରେ ଭାସିଯାଇଛି। ଧାମନଗର ବ୍ଲକ ଅଧୀନ 9ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି।
ବର୍ତ୍ତମାନ ଜିଲ୍ଲାରେ ଆମର ବନ୍ୟା ସ୍ଥିତି ଅଲରେଡ଼ି ସୁଧୁରି ଗଲାଣି। ଭଣ୍ଡାର ତ ପାଣି ରିସିଡ୍ କରିଗଲାଣି, ଆଉ ସେଠି କିଛି ରାସ୍ତା ଖାଲି ବୁଡ଼ିକିରି ଅଛି, ସେଟା କ୍ଲିଅର ହେଇଯିବ। ଆଉ ଆମର ଧାମନଗରରେ 9ଟା ପଞ୍ଚାୟତରେ ଆଫେକ୍ଟ ହେଇଛି, ଯେଉଁଟାକି ବର୍ତ୍ତମାନ ଆମର ନୋଡ଼ାଲ ଅଫିସର ଅଛନ୍ତି, ଅଲ୍ ଟିମ୍ ସେଠି ଆକ୍ଟିଭ ଅଛନ୍ତି।
ପ୍ରଭାବିତ ଲୋକଙ୍କୁ ପ୍ରଶାସନ ତରଫରୁ ସୁବିଧା ଯୋଗାଇ ଦିଆଯାଉଥିବା କୁହାଯାଇଛି। Bureau report, news 11।